ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଗଣିତ କୁହୁକ ବହିର ଆଉ ଗୋଟେ ମଜାଦାର ପାଠ ମୁଁ ନେଇକି ଆସିଛି ପିଲାମାନେ, ପାଠ ନମ୍ବର 9। ଆଜି ଆମେ କ'ଣ ପଢ଼ିବା? ସବୁଠୁ ସହଜ ଚାପ୍ଟର ଆଜି ପଢ଼ିବା, ସଂଖ୍ୟାମାନଙ୍କର ଯୋଗ ଏବଂ ବିୟୋଗ କରିବା। ହଁ ନା ନାହିଁ? ଆମେ ପିଲାଟି ବେଳରୁ ଏଇ ଯୋଗ ବିୟୋଗ କରି କରି ଆସୁଛେ, ତ ବହୁତ ହି ଇଜିଲି ଆମେ ଏଇ ପାଠଟାକୁ ଆଜି କଭର୍ କରିବା। ଠିକ୍ ଅଛି? ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଏହାର ପ୍ରଶ୍ନ ଉତ୍ତର ମଧ୍ୟ ଡିସ୍କସ୍ କରିବା। ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗକୁ ମଧ୍ୟ ଏମିତି ଆମର ଗଣିତ କୁହୁକ ବହିର ମଜାଦାର ପାଠ ଗୁଡ଼ାକ ମୁଁ ବହୁତ ହି ସହଜ ଆକାରରେ ଆପଣଙ୍କୁ ବୁଝେଇବି। ଠିକ୍ ଅଛି? ତାହେଲେ ଭିଡ଼ିଓକୁ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଚତୁର୍ଥ ଶ୍ରେଣୀରେ ଥିବା ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପଢ଼ିବା ପାଇଁ। ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଥରେ ଯାଇକି ଚ୍ୟାନେଲରେ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, କାରଣ ସେଠାରେ ପାଠ ନମ୍ବର 1ରୁ ଆପଣମାନେ ପାଠ ନମ୍ବର 8 ପର୍ଯ୍ୟନ୍ତ ସବୁ ପାଠ ପାଇପାରିବେ। ପ୍ରତ୍ୟେକ ପାଠ ମୁଁ ପଢ଼େଇଛି। ଠିକ୍ ଅଛି? ତା'ର କୋଶ୍ଚିନ୍ ଆନ୍ସର୍ ମଧ୍ୟ କରେଇଛି, ପ୍ରଶ୍ନ ଉତ୍ତର କରେଇଛି, ତା ସହିତ ତାକୁ ବୁଝେଇଛି ମଧ୍ୟ। ତ ଯେଉଁମାନେ ମଧ୍ୟ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଦେଖିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଥରେ ଯାଇକି ଦେଖନ୍ତୁ କେଉଁ କେଉଁ ଭିଡ଼ିଓ ସବୁ ଅଛି। ଠିକ୍ ଅଛି? ତାହେଲେ ଆଜିର ପାଠକୁ ଷ୍ଟାର୍ଟ କରିବା, ସଂଖ୍ୟାମାନଙ୍କର ଯୋଗ ତା ସହିତ ବିୟୋଗ। ଠିକ୍ ଅଛି? ତ ପିଲାମାନେ, ପିଲାଟି ବେଳରୁ ଆମେ କ'ଣ ସଂଖ୍ୟା ସବୁ ପଢ଼ୁଛେ। ସଂଖ୍ୟା ଆମର ଷ୍ଟାର୍ଟ ହେଉଛି କ'ଣ 1, 2, 3 ଏମିତି କରିକି ଷ୍ଟାର୍ଟ ହେଉଛି। ତ ସର୍ବପ୍ରଥମେ ମୋତେ କୁହ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତ ଆମେ କେଉଁଠୁ ଷ୍ଟାର୍ଟ କରିବା? 1, 2, 3 ଏମିତି ଆସିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠି ରହୁଛି? ଶେଷ ହେଉଛି 9ରେ ଶେଷ ହେଉଛି। ତା ପରବର୍ତ୍ତୀ ସଂଖ୍ୟା 10। 10 ମାନେ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଠିରେ ମୁଁ 10, 11, 12 ଏମିତି ଯଦି ଯିବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଶେଷ ସଂଖ୍ୟା କ'ଣ ରହିବ ନା ସାର୍ ରହିବ 99 ରହିବ, ହଁ ନା ନାହିଁ? ଆଚ୍ଛା, 99 ପରେ କ'ଣ ଆସିଯାଉଛି ନା 100 ସାର୍ ଆସିଯାଉଛି, 100, ହଁ ନା ନାହିଁ? ଯେଉଁଟାକି ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ତ 101, 102, 103 ଏମିତି ହେଇକି 999 ହେଇଯିବ। ତାପରେ ଆସିଯିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆମେ କ'ଣ କହିଥାଉ ସାର୍ 1000 କହିଥାଉ। ତ ଆଜିର ଏଇ ପାଠରେ ଆମେ କ'ଣ ପଢ଼ିବା ନା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିବା। ଅଲରେଡ଼ି ଆମେ କ'ଣ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଶିଖିଥିଲେ। ଏଠୁ ଆମେ ଶିଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କାହିଁକି ମୁଁ କହିଲି ଦେଖ ପିଲାମାନେ, କାରଣ ଏଠି ଚାରୋଟି ଅଙ୍କ ଅଛି, ହଁ ନା ନାହିଁ? 1, 2, 3, ଚାରିଟି ଅଙ୍କ ଅଛି। ଠିକ୍ ଅଛି? ତାହେଲେ ଏଠାରେ ମୋତେ କୁହ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା କିଏ ହେବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ମୁଁ ଏଇଟା କ'ଣ କହିଲି? ଇଏ ରହିଲା ସାର୍ ଏକ ଅଙ୍କ ବିଶିଷ୍ଟ, ଏଗୁଡ଼ାକ ରହିଲେ ଦୁଇ ଅଙ୍କ ବିଶିଷ୍ଟ, ଏଗୁଡ଼ାକ ରହିଲେ ତିନି ଅଙ୍କ ବିଶିଷ୍ଟ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏବଂ 1000ରୁ 9999 ହେଇଯିବେ ଆମେ କ'ଣ ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ପିଲାମାନେ, ଏଠାରେ ମୋତେ କୁହ କି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା କିଏ ହେବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା କିଏ? ପ୍ରଥମେ କିଏ ଅଛି? 1 ଅଛି। ତାର ସବୁଠୁ ଛୋଟ ରହିଯାଉଛି ଆମର କିଏ? 1। ଏବଂ ସବୁଠୁ ବଡ଼ କିଏ ରହିବ? ସବୁଠୁ ବଡ଼ ପିଲାମାନେ କିଏ? ସବୁଠୁ ବଡ଼ ରହିଯିବ ଆମର ସଂଖ୍ୟା 9। ଏଇଟା ଆମେ ଜାଣିଥିଲେ, ହଁ ନା ନାହିଁ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା 1, ସବୁଠୁ ବଡ଼ ସଂଖ୍ୟା 9। ଠିକ୍ ସେପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯଦି ଦେଖିବା, ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ସବୁଠୁ ଛୋଟ ସଂଖ୍ୟା ଦେଖିବା, ତାହେଲେ ଆମେ ପାଇଯିବା 10କୁ, ଏବଂ ସବୁଠୁ ବଡ଼ ସଂଖ୍ୟା ଆମେ ପାଇଯିବା କାହାକୁ ନା ସାର୍ 99କୁ ପାଇଯିବା, କାରଣ ତାପରେ ଆସିଯିବ 100। 100 ଯେଉଁଟା ରହୁଛି ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହଁ ନା ନାହିଁ? ଏଠାରେ ଦେଖିପାରୁଥିବ, ଇଏ ରହୁଛି ସବୁଠାରୁ ଛୋଟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ 10, ତିନି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା 100 ଏବଂ ଚାରି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ରହୁଛି 1000, ହଁ ନା ନାହିଁ? ତାମାନେ ଚାରି ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ରହୁଛି କିଏ? 1000। ବୁଝାପଡ଼ିଲା? ଏବଂ ସବୁଠୁ ବଡ଼ ସଂଖ୍ୟା ଆପଣମାନେ ଦେଖିପାରୁଥିବେ, ଏକ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା 9, ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ 99, ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି 999 ଏବଂ 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ହେଉଛି 9999। ବୁଝା ପଡ଼ିଲା? ଏତିକି ବୁଝିଲ ନା ନାହିଁ? ହଁ ନାଇଁ? ତାହେଲେ ଏବେ ଆମେ କ'ଣ ଡିସ୍କସ୍ କରିବା ପିଲାମାନେ, କି ଆମେ ଯୋଗଫଳ କେମିତି କରିବା। କାରଣ ଏଇ ପାଠରେ ଆମେ କ'ଣ ପଢ଼ିବା? ସଂଖ୍ୟାମାନଙ୍କର ଯୋଗ ଶିଖିବା। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଯଦି କରିବା, ଆମେ 1 ସହିତ ପିଲାମାନେ 3 ମିଶାଇକି ଦେଖିବା କ'ଣ ହେବ। 1 ସହିତ ଆମେ 3 ଯଦି ମିଶାଇବା ତ 4 ହେବ। ଏଇଟା ଆମେ ଶିଖିଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର। 5 ଅଛି, 3 ଆମେ ଯୋଗ କରିବା କ'ଣ ହେଇଯିବ ନା 8 ହେଇଯିବ। ଏଇଟା ଶିଖିଥିଲେ, ହଁ ନା ନାଇଁ? ତ 9 ଅଛି, 9 ସହିତ ଯଦି ଆମେ 1କୁ ଯୋଗ କରିବା କ'ଣ ହେଇଯିବ? ତ 10 ହେଇଯିବ, ହଁ ନା ନାଇଁ? ଇଏ ହେଇଗଲା ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଯଦି ସାର୍ 9 ଅଛି, ତା ସହିତ ଆମେ ଯଦି 8କୁ ଯୋଗ କରିବା କ'ଣ ହେବ? ସାର୍ 17 ହେଇଯିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଏମିତି ସବୁ ଥିଲା। ତା ସହିତ ଯଦି ଆମେ ଦେଖିବା ଏବେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ସାର୍ ଗୋଟେ ସଂଖ୍ୟା ଅଛି 23, ଆଉ ଗୋଟେ ସଂଖ୍ୟା ଯଦି ଆମେ 11କୁ ତା ସହିତ ଯୋଗ କରିବା କ'ଣ ହେଇଯିବ ନା 3ରେ 1 ଯୋଗ ହେଲେ କ'ଣ ହେଇଯିବ? 4 ହେଇଯିବ। 2ରେ 1 ଯୋଗ ହେଲେ କ'ଣ ହେଇଯିବ? 3 ହେଇଯିବ। ଏମିତି ହେଉଥିଲା ନା ନାହିଁ? ତା ସହିତ ଦେଖ ପିଲାମାନେ, ଏକକ ଘର, ଦଶକ ଘର ଏବଂ ଶତକ ଘର, ଠିକ୍ ଅଛି। ଆଉ ଗୋଟେ ଆମେ ଏଠାରେ ଆଡ଼୍ କରିବା ହଜାର ଘର, ଠିକ୍ ଅଛି। ତ ମୋତେ କୁହ ପିଲାମାନେ, ସର୍ବପ୍ରଥମେ ଆମେ କ'ଣ ଏଇ ଡାହାଣ ପାଖରୁ ଆମେ ଷ୍ଟାର୍ଟ କରିଥାଉ। ଯଦି ମୁଁ ଗୋଟେ ସଂଖ୍ୟା କହିଲି 23, ତ ଏବେ କେମିତି ଲେଖିବା ତାକୁ ନା ଏକକ ଘରେ ଆମେ 3କୁ ରଖିବା, ଦଶକ ଘରେ 2କୁ ରଖିବା, ହଁ ନା ନାହିଁ? ତା ସହିତ 11 ଯଦି ଆମେ ଯୋଗ କରିବା ନା ଏକକ ଘରେ 1କୁ ରଖିବା, ଦଶକ ଘରେ 1କୁ ରଖିବା, ତାକୁ ଯଦି ଆମେ ଯୋଗ କରିବା କ'ଣ ହେଇଯିବ ସାର୍? ମୁଁ ଏବେ କହିଲି 3ରେ 1 ଯୋଗ କଲେ ଆମେ ରହିଲା 4 ଏବଂ 2ରେ 1 ଯୋଗ କଲେ ଇଏ ହେଇଗଲା ଆମର 3। ଏମିତି ହେଉଥିଲା ନା ନାହିଁ? ଠିକ୍ ଅଛି। ଯଦି ଆଉ ଗୋଟେ ସଂଖ୍ୟା ମୁଁ କହିଲି 580, ଠିକ୍ ଅଛି, ଏଠାରେ ମୋତେ କହିଲ କିଏ ରହିବ ଏକକ ଘରେ, କିଏ ରହିବ ଦଶକ ଘରେ, କିଏ ରହିବ ଶତକ ଘରେ, କିଏ ରହିବ? ସାର୍ 0 0 ରହିବ ଏକକ ଘରେ, 8 ରହିବ ଆମର ଦଶକ ଘରେ, 5 ରହିବ ଆମର ଶତକ ଘରେ, ହଁ ନା ନାହିଁ? ତା ସହିତ ଏହା ସହିତ ଆମେ ଯଦି ଯୋଗ କରିବା 235କୁ ଆମେ ଯଦି ଯୋଗ କରିବା କ'ଣ ହେବ ନା ଏଇଟାକୁ ରହିବ ପୁଣି ଏକକ ଘରେ, ୟାକୁ ରଖିବା ଆମେ ଦଶକ ଘରେ, 2କୁ ରଖିବା ଆମେ ଶତକ ଘରେ, ହଁ ନା ନାହିଁ? କରିକି ଦେଖିବା। ଇଏ ରହିଲା 5 8 0, ରହିଲା 2 3 5, ତାକୁ ଯୋଗ କରିବା, ହଁ ନା ନାହିଁ? ତ ପିଲାମାନେ 5ରେ ଯଦି 0 ଆମେ ମିଶାଇବା ସେଇ 5କୁ 5 ହିଁ ରହିଯିବ। ଦେନ୍ ଏଠାରେ ଦେଖ 8, 8 ସହିତ ଆମେ 3କୁ ଯୋଗ କରିବା କେତେ ହେଇଯିବ? 11 ହେଇଯିବ। ତ 11 ତ ଏଠି ଲେଖିପାରିବାନି, କ'ଣ କରିବା ଏଠାରେ 1କୁ ରଖିକି 1 ଏପଟକୁ ଆମର ନେଇ ଆସିବା, ଠିକ୍ ଅଛି, ଶତକ ପଟକୁ ନେଇ ଆସିବା, ବୁଝିହେଲା? ଏଠାରେ ଯଦି ଆମେ ଯୋଗ କରିବା 1 ଯୋଗ 5 ଯୋଗ 2 କେତେ ହେଇଗଲା? 6 2 8, 815। ଇଏ ହେଇଗଲା ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ଯେଉଁଟାକି ଏକକ ଘରେ ରହିବ 5, ଦଶକ ଘରେ ରହିବ 1 ଏବଂ ଶତକ ଘରେ ରହିବ 8। ବୁଝା ପଡ଼ିଲା? ଏବେ ଆମେ ଶିଖିଗଲେ କ'ଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ଶିଖିଗଲେ। ଏହା ପରବର୍ତ୍ତୀ ଆମେ ଶିଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ, ଠିକ୍ ଅଛି। ତ ମୁଁ କ'ଣ କହିଥିଲି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆଉ ଗୋଟେ କିଏ ଆସିଯିବ ନା ସାର୍ ହଜାର ଘର ଆସିଯିବ, ଯେଉଁଟାକି ଏକକ ଘର, ତାପରେ ରହିଲା ଆମର ଦଶକ ଘର, ତାପରେ ରହିଲା ଆମର ଶତକ ଘର ଏବଂ ହଜାର, ହଁ ନା ନାହିଁ? କାରଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ଆମେ କ'ଣ ଲେଖିବା? ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠୁ ଛୋଟ ସଂଖ୍ୟା ମୁଁ କ'ଣ କହିଥିଲି ନା ସାର୍ 1000। ଇଏ ରହିଲା 1 2 3, 4। କେତେଟା ଅଙ୍କ ଅଛି? 4ଟା ଅଙ୍କ ଅଛି, ହଁ ନା ନାଇଁ? ଯଦି ଆମେ 1000 ସହିତ ଆମେ ଯଦି 2380କୁ ଆମେ ଯଦି ଯୋଗ କରିବା, କ'ଣ ହେବ? ତ ଏଠିରେ ଆମେ ଏକକ ଘରେ ଶୂନକୁ ରଖିବା, ଏକକ ଘରେ ଶୂନକୁ ରଖିବା, ଏଠିରେ ଶୂନକୁ ରଖିବା ଏବଂ ଏଠିରେ ଏକକୁ ରଖିବା। ଇଏ ରହିଲା ଆମର 1000। ତା ସହିତ ମୁଁ କ'ଣ କହିଥିଲି ନା ସାର୍, 2380, ଏକକ ଘରେ ଶୂନ ରହିଲା, ଦଶକ ଘରେ 8 ରହିଲା, ଶତକ ଘରେ 3 ରହିଲା ଏବଂ ହଜାର ଘରେ ରହିଲା 2। ୟାକୁ ଏବେ ଆମେ ଯୋଗ କରିବା। ଠିକ୍ ଅଛି? ତ ଶୂନରେ ଶୂନ ମିଶିଲେ କ'ଣ ସେଇ 0 ହିଁ ରହିବ। ତା ସହିତ ଶୂନରେ 8 ଯଦି ଆମେ ଯୋଗ କରିବା, ସେଇ 8କୁ 8 ରହିବ ଏବଂ 3 ସହିତ ମଧ୍ୟ ସେଇ 0କୁ ଯୋଗ କଲେ ସେଇ 3କୁ 3 ରହିବ। ଏବେ ଉପରେ ଅଛି 1, ତଳେ ଅଛି 2। 1 ସହିତ ଯଦି ଆମେ 2କୁ ମିଶାଇବା, ତ ସିଏ ହେଇଗଲା ଆମର 3। ତ ଏହାର କ'ଣ ହେଇଯିବ? ଆଚ୍ଛା, 3380। ଠିକ୍ ଅଛି, 3380, ଯେଉଁଟାକି ଇଏ ରହିଲା ଆମର ଏକକ ଘରେ, ଇଏ ରହିଲା ଆମର ଦଶକ ଘରେ, ଇଏ ରହିଯିବ ଆମର ଶତକ ଘରେ ଏବଂ ଇଏ ରହିଗଲା ଆମର ହଜାର ଘରେ, ହଁ ନା ନାଇଁ? ତ ପିଲାମାନେ, ଏଇଟା ତ ତୁମକୁ କ'ଣ ସାଧା ଲାଗିବ, କିନ୍ତୁ ଯେଉଁ ସମୟରେ କ'ଣ ହୁଏ ନା, ଦେଖ, ମୁଁ ଆଉ ଗୋଟେ କହୁଛି ନା, 5368, ଠିକ୍ ଅଛି, ତା ସହିତ ଆମେ ଯଦି ଯୋଗ କରିବା 3955କୁ ଯଦି ଆମେ ଯୋଗ କରିବା, କ'ଣ ହେବ? ତାହେଲେ ମୁଁ କ'ଣ କହିଥିଲି ପିଲାମାନେ? କ'ଣ କହିଥିଲି? ଦେଖ, ଏଠିରେ 5 ସହିତ ଆମେ 8କୁ ଯୋଗ କରିବା। ଠିକ୍ ଅଛି, 5 ସହିତ ଆମେ 8କୁ ଯୋଗ କରିବା ତ କେତେ ହେଇଯିବ? କେତେ ହେଇଯିବ? 5 ସହିତ ଯଦି ଆମେ 8କୁ ଯୋଗ କରିବା, ଆଚ୍ଛା ସାର୍, 13 ହେଇଯିବ। ଠିକ୍ ଅଛି, ତ 13 ହେଇଗଲା। ତ ଏଠିରେ ମୁଁ କେବଳ 3 କାହିଁକି ଲେଖିଲି, 13 କାହିଁକି ଲେଖିଲିନି? କାରଣ ମୁଁ କ'ଣ କହିଥିଲି, ଏଇଟା ରହୁଛି ଆମର ଏକକ ଘରେ, ଇଏ ରହୁଛି ଆମର ଦଶକ ଘରେ ନା। 13ର ଯଦି ଆମେ ଦେଖିବା, 3 ହେଉଛି ଏକକ ଘର ସଂଖ୍ୟା ଏବଂ 1 ହେଉଛି ଦଶକ ଘର ସଂଖ୍ୟା। ତେଣୁ କେବଳ ଏକକ ଘର ସଂଖ୍ୟାରେ 3କୁ ଆମେ ରଖିବା, କାରଣ 3 ହେଉଛି ଏକକ ଘର ସଂଖ୍ୟା। ମୁଁ କ'ଣ କହିଥିଲି, ଏଇଟା ଏକକ, ଏଇଟା ଦଶକ, ଏଇଟା ଶତକ ଏବଂ ଏଇଟା ହଜାର। ତେଣୁ 1କୁ ଆମେ ରଖିବା କେଉଁଠି? ଦଶକ ଘରେ। ତ ଏଠିରେ ଆଉ ଗୋଟେ ଆମେ 1କୁ ରଖିଦେଲେ। ଏବେ ୟାକୁ ଯୋଗ କରିବା, କ'ଣ ହେଇଯିବ? 6 ସହିତ 5କୁ ଆମେ ଯୋଗ କଲେ 11, 11 ସହିତ ପୁଣି 1କୁ ଇଏ ଯୋଗ କରିବା ଆମେ, ତ ଇଏ ହେଇଗଲା 12। ଠିକ୍ ଅଛି, 12 ହେଇଗଲା। ତ 12ରୁ ମୁଁ କେବଳ 2କୁ କାହିଁକି ଲେଖିଲି, 1 ଲେଖିଲିନି? ମୁଁ କ'ଣ କହିଥିଲି? ତ ପିଲାମାନେ, ଇଏ ପୁଣି 1କୁ ଆମେ ନେଇଯିବା କେଉଁ ପଟକୁ? ଏଇଠିକି, ବୁଝିଲା? ଇଏ 1କୁ ପୁଣି ଏପଟେ ପଳେଇ ଆସିଲା। ତ ଇଏ ଏବେ ୟାକୁ ଆମେ ଯଦି ଯୋଗ କରିବା, ଇଏ 9 ଅଛି, 9 ସହିତ 1କୁ ଯୋଗ କଲେ 10 ହେଇଗଲା। 10 ସହିତ ପୁଣି 3କୁ ଆମେ ଯୋଗ କଲେ 13। 13ରେ ଇଏ ପୁଣି ମୁଁ 3 ରଖିଲି, ପୁଣି 1 ପଳେଇ ଆସିବ ଏଇପଟକୁ। ଠିକ୍ ଅଛି, 5 ସହିତ 3 ମିଶିଗଲେ 8, 8 ସହିତ 1 ମିଶିଗଲେ 9। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ 9323। ବୁଝା ପଡ଼ିଲା? ଯେତିକି ଏବେ ମୁଁ ବୁଝେଇଲି, ବୁଝିଲ ନା ନାହିଁ? ଏଠାରେ ଆମେ ଡିସ୍କସ୍ କଲେ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ସବୁଠୁ ଛୋଟ କିଏ? 1। ଏକ ଅଙ୍କ ସବୁଠୁ ବଡ଼ 9। ଏଇଟା ଆମେ ତୃତୀୟ କ୍ଲାସ୍ରେ ପଢ଼ିଥିଲେ, ଚତୁର୍ଥ କ୍ଲାସ୍ର ମଧ୍ୟ ପ୍ରଥମ ଚାପ୍ଟର ଗୁଡ଼ାକରେ ପଢ଼ିଥିଲେ। ଠିକ୍ ଅଛି, ଏହାର ଯୋଗଫଳ ମଧ୍ୟ ଆମେ ଶିଖିଗଲେ କି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତ ଶିଖିଥିଲେ ପ୍ରଥମ କ୍ଲାସ୍ରୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠିରେ ମୁଁ ଦେଖେଇଦେଲି। ଠିକ୍ ଏପରି ଭାବରେ ସେଇ ସମାନ ପ୍ରୋସେସ୍ରେ ହିଁ ଆମେ କରିବା। ଠିକ୍ ଅଛି, ଏଇ ଏକକ, ଦଶକ, ଶତକ ଏବଂ ହଜାର ଘର ସଂଖ୍ୟା। ସେମିତି ଯଦି ଏଠିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସୁଛି ଯୋଗ କଲା ପରେ, ସିଏ ଆର ପଟକୁ ପଳେଇଯିବ ପିଲାମାନେ, ଯେମିତି ଏଠିରେ ମୁଁ ବୁଝେଇଲି, ହଁ ନା ନାହିଁ? କାରଣ ଏଠିରେ ଯେତେବେଳେ ଆମେ 5କୁ ଏବଂ 8କୁ ଯୋଗ କରୁଥିଲେ 13 ହେଉଥିଲା, 3କୁ ଆମେ ରଖିକି 1କୁ ଏପଟକୁ ଆଣୁଥିଲେ, ଏଠିରେ 12 ହେଲା, 2କୁ ରଖିକି 1କୁ ଏପଟକୁ ଆଣିଲେ, ଏଠିରେ 13 ହେଲା, 3କୁ ରଖିକି 1କୁ ଏପଟକୁ ଆଣିକି ଲାଷ୍ଟରେ ଆମେ ସବା ଶେଷରେ ଯୋଗ କରିଦେଲେ। ଠିକ୍ ଅଛି, ବୁଝିହେଲା ଏତିକି? ତାହେଲେ ଏବେ ଆମେ ଡିସ୍କସ୍ କରିବା ଆପଣଙ୍କ ବହିରେ ଯେଉଁଟା ରହିଛି। ଠିକ୍ ଅଛି, ଏବେ ଏତିକି ଯଦି ବୁଝା ପଡ଼ିଲା ତ ପିଲାମାନେ, ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିଦେବ ଏବଂ ସେୟାର ଯଦି କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିନିଅରେ। ଏମିତି ଅନେକ ସାରା ଭିଡ଼ିଓ ଆସିବ ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ତାହେଲେ ଏବେ ବହି ଆମେ କାଢ଼ିବା। ବହି ବହିରେ ଦେଖିବା କି କ'ଣ ରହିଛି, ଆମର ବହିରେ କ'ଣ ଦେଇଛି। ଠିକ୍ ଅଛି, ଏବେ ମୁଁ ଯେଉଁଟା ବୁଝେଇଲି ସେଇଟାକୁ ଆମେ ଏବେ ଡିସ୍କସ୍ କରିବା, ଯେଉଁଟାକି ତୁମେ ବୁଝିବା ପାଇଁ ପ୍ରଥମେ ମୁଁ କହିଦେଲି। ଏଠାରେ ଆମେ ଡିସ୍କସ୍ କରିବା ବହିରେ ଆପଣଙ୍କର ଯେଉଁଟା ଅଛି। ଠିକ୍ ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କେମିତି କରିବା ଆମେ। ଆଚ୍ଛା ଦେଖ, ଦୁଇ ଜଣ ପୁରୁଷ ଥିଲେ, ଦୁଇ ଜଣ ଲୋକ ଥିଲେ ପିଲାମାନେ, ତାଙ୍କର ଅଲଗା ଅଲଗା ଗାଁର ଦୁଇ ଜଣ ଲୋକ ଥିଲେ। ଠିକ୍ ଅଛି, ଜଣଙ୍କର ନାଁ ହେଉଛି ବାଙ୍କୋଇ, ଆଉ ଜଣଙ୍କର ନାଁ ହେଉଛି ସାଗର। ତ ବାଙ୍କୋଇ ଗାଁରେ ପୁରୁଷ ସଂଖ୍ୟା ଥିଲେ ପିଲାମାନେ 2324 ଏବଂ ମହିଳା ସଂଖ୍ୟା ଥିଲେ 2515। ବୁଝା ପଡ଼ିଲା ଏତିକି? ଏବଂ ସାଗର ଗାଁରେ ପୁରୁଷ ସଂଖ୍ୟା ଥିଲେ କେତେ? 2438 ଏବଂ ମହିଳା ସଂଖ୍ୟା ଥିଲେ 2421। ତ ଏବେ ଶିକ୍ଷକ ପଚାରୁଛନ୍ତି ପିଲାଙ୍କୁ, ତ କହିଲରେ ପିଲେ କି କାହା ଗାଁରେ ଅଧିକ ଲୋକ ସଂଖ୍ୟା ଅଛନ୍ତି? ବାଙ୍କୋଇ ଗାଁରେ ଅଧିକ ଲୋକ ସଂଖ୍ୟା ନା ସାଗର ଗାଁରେ ଅଧିକ ଲୋକ ସଂଖ୍ୟା? ତ ପିଲାଏ ଶିଖିନଥିଲେ କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ କେମିତି କରିବେ, ସେମାନେ ଶିଖିନଥିଲେ। ତୃତୀୟ ଶ୍ରେଣୀରେ କ'ଣ ପଢ଼ିଥିଲେ ସେମାନେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଯୋଗ କରିବେ ସେଇଟାକୁ ସେମାନେ ଶିଖିଥିଲେ, ହଁ ନା ନାଇଁ? ତୁମେମାନେ ମଧ୍ୟ ସେମିତି ଶିଖିଥିଲ, କିନ୍ତୁ ଏବେ ମୁଁ ଶିଖେଇଦେଲି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେମିତି ଯୋଗ କରିବା। ଯେମିତି ତିନି ଅଙ୍କ ବିଶିଷ୍ଟକୁ କରୁଥିଲେ ସେହିପରି ଭାବରେ ମଧ୍ୟ ଆମେ ଚାରି ଅଙ୍କ ବିଶିଷ୍ଟକୁ ଯୋଗ କରିବା। ଠିକ୍ ଅଛି, ତ ପିଲାମାନେ ଦେଖ, ଏଠାରେ ଶିକ୍ଷକ ପଚାରିଲେ, ଦୁଇ ଜଣ ଲୋକ ଥିଲେ, କିଏ କିଏ? ପ୍ରଥମେ ଥିଲେ ବାଙ୍କୁଇ, ଆଉ ଜଣେ ଥିଲେ ସାଗର। ଠିକ୍ ଅଛି ପିଲାମାନେ, ତ ଏଠାରେ ଆମେ ପୁରୁଷଙ୍କ ସଂଖ୍ୟା ଲେଖିବା ଏବଂ ତା ତଳେ ଆମେ ଲେଖିବା କ'ଣ? ମହିଳାଙ୍କ ସଂଖ୍ୟା। ବୁଝିହେଲା? ଠିକ୍ ଅଛି, ତାହେଲେ ବାଙ୍କୋଇ ଗାଁରେ ପୁରୁଷ ସଂଖ୍ୟା କେତେ ଥିଲେ? ସାର୍ 2324 ଜଣ ଥିଲେ ଏବଂ ମହିଳା ଥିଲେ କେତେ? 2515 ଜଣ ଥିଲେ ମହିଳା। ଏଇଟା କାହା ଗାଁରେ? ବାଙ୍କୋଇ ଗାଁରେ। ସାଗରର ଗାଁରେ ପୁରୁଷ କେତେ ଥିଲେ? 2438 ଏବଂ ମହିଳା ଥିଲେ କେତେ? 2421। ଏଇଟା ଅଛି ନା ବହିରେ? ହଁ ନା ନାଇଁ? ତ ଏବେ ଆମେ କ'ଣ କରିବା କି ବାଙ୍କୋଇ ଗାଁର ଲୋକ ସଂଖ୍ୟାକୁ ଆମେ ଦେଖିବା କେତେ ହେଉଛି ଏବଂ ସାଗରର ଗାଁରେ କେତେ ଜଣ ଅଛନ୍ତି ତାକୁ ଆମେ ଦେଖିବା। ଠିକ୍ ଅଛି, ତ ଏବେ ଟିକେ ପୂର୍ବରୁ ଯେଉଁଟା ମୁଁ ବୁଝେଇଥିଲି ପିଲାମାନେ, ସେମିତି ଆମେ ଯଦି ଦେଖିବା ୟାକୁ ଡାଇରେକ୍ଟ ଏମିତି ଆମେ ଯଦି ଯୋଗ କରିବା କ'ଣ ହେବ? 4 ସହିତ ଆମେ 5 ଯଦି ଯୋଗ କରିବା ତ 9 ହେଇଯିବ। 2 ସହିତ 1କୁ ଯୋଗ କଲେ କ'ଣ ହେଇଯିବ? 3 ହେଇଯିବ। 5 ସହିତ 3କୁ ଯୋଗ କଲେ କ'ଣ ହେଇଯିବ? 8 ହେଇଯିବ। 2 ସହିତ 2 ଯୋଗ କଲେ ହେଇଗଲା 4, 4839। ଠିକ୍ ଅଛି, ତାପରେ ଦେଖ ପିଲାମାନେ, ଏରେ 8 ସହିତ 1କୁ ଯଦି ଆମେ ଯୋଗ କରିବା 9 ହେଇଯିବ। 3 ସହିତ 2କୁ ଯୋଗ କଲେ 5 ହେଇଯିବ। 4 ସହିତ 4କୁ ଯୋଗ କଲେ 8 ହେଇଯିବ। 2କୁ 2 ସହିତ ଯୋଗ କଲେ 4 ହେଇଯିବ। ଠିକ୍ ଅଛି, ତ ଜଣକ ଗାଁରେ ହେଲେ 4839, ଆଉ ଜଣକ ଗାଁରେ ହେଲେ 4859। ତ ଦେଖ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ଶିଖେଇଥିଲି ନା ନାହିଁ କେଉଁଟା ସାନ ସଂଖ୍ୟା କେଉଁଟା ବଡ଼ ସଂଖ୍ୟା କେମିତି ଜାଣିବା? ମୁଁ ଗୋଟେ ରୁଲ୍ ବତେଇଥିଲି, ଫର୍ମୁଲା ବତେଇଥିଲି ନା ସାର୍ ଆମେ ବାମ ପଟ ସାଇଡ଼୍ରୁ ଦେଖି ଦେଖି ଯିବା, ବାମ ପଟ ସାଇଡ଼୍ରୁ, ହଁ ନା ନାହିଁ? ପ୍ରଥମେ ତ କ'ଣ ଯେଉଁ ଦୁଇଟା ସଂଖ୍ୟା ଦେଇଛି ତା'ର ସଂଖ୍ୟା ଆମେ ଗଣିଦେବା। ତ ଏଠିରେ ଗଣିଦେଲେ ଏଠିରେ 4ଟା ସଂଖ୍ୟା ଅଛି, ଏଠିରେ ମଧ୍ୟ 4ଟା ସଂଖ୍ୟା ଅଛି, ହଁ ନା ନାହିଁ? ତ ଏବେ ଆମେ କ'ଣ କରିବା, ବାମ ପଟ ସାଇଡ଼୍ରୁ ଆମେ କମ୍ପେୟାର କରି କରି ତୁଳନା କରି କରି ଯିବା କି କେଉଁଠି ଦେଖ ଏଠିରେ 4 ଅଛି, ଏଠିରେ ମଧ୍ୟ 4 ଅଛି, ତ ସେମ୍ ସେମ୍ ଅଛି, ତ ଛାଡ଼ ଯିବା ନେକ୍ସଟ ସଂଖ୍ୟାକୁ। ଏଠିରେ 8 ଅଛି, ଏଠିରେ ମଧ୍ୟ 8 ଅଛି, ଏଠିରୁ ମଧ୍ୟ ଆମେ ଜାଣିପାରିବାନି କେଉଁ ସଂଖ୍ୟାଟି ବଡ଼। ତ ଏଠିରେ ପିଲାମାନେ 3 ଅଛି, ଏଠିରେ ଅଛି 5। ତ ମୋତେ ଏବେ କହିଲ 3 ବଡ଼ ନା 5 ବଡ଼? କିଏ ବଡ଼? ଅବଭିୟସଲି ପିଲାମାନେ 5 ବଡ଼। ତ ତେଣୁ ସାଗର ଗାଁର ଲୋକ ସଂଖ୍ୟା ଅଧିକ ବାଙ୍କୋଇ ଠାରୁ। ଏଠାରେ ଆମେ କ'ଣ ଜାଣିଲେ? ସାଗର ଗାଁରେ ଥିବା ଲୋକ ସଂଖ୍ୟା ଅଧିକ ବାଙ୍କୋଇ ଗାଁ ଠାରୁ। ବର୍ତ୍ତମାନ ବାଙ୍କୋଇ ଗାଁର ଲୋକ ସଂଖ୍ୟା ଓ ସାଗର ଗାଁର ଲୋକ ସଂଖ୍ୟା ଯଦି ଆମେ ହିସାବ କରିଥିଲେ ପିଲାମାନେ କ'ଣ ରହିଥିଲା? ବାଙ୍କୋଇ ଗାଁର 4839 ହେଲା ବେଳେ ସାଗର ଗାଁରେ ଲୋକ ସଂଖ୍ୟା ଥିଲେ 4800।
ହଁ ନା ନାହିଁ? ତ ଏଠାରୁ ଆମେ ଯେତେବେଳେ କେଉଁଟା ବଡ଼ କେଉଁଟା ସାନ ଯେତେବେଳେ ଆମେ ତୁଳନା କଲେ, ଆମେ ଜାଣିଲେ ଯେ ସାଗର ଗାଁର ଲୋକ ସଂଖ୍ୟା ଅଧିକ, ଏଇ ସଂଖ୍ୟାଟି ବଡ଼। କାରଣ ଦେଖ, 4839 ଗୋଟେ ସଂଖ୍ୟା ଥିଲା, 4859 ଗୋଟେ ସଂଖ୍ୟା ଥିଲା, ହଁ ନା ନାହିଁ? ତ ଏଠାରେ ଯଦି ଆମେ ଦେଖିବା କ'ଣ ହେଉଛି ନା ପିଲାମାନେ ଦେଖ, ଏଇ 4 4ରୁ ତ ଆମେ ଜାଣିପାରିବାନି, 8 8ରୁ ଆମେ ଜାଣିପାରିବାନି। ଏଇ ସଂଖ୍ୟା ଯେଉଁ ରହିଲା ଏଠାରେ 3 ରହିଲା, କିନ୍ତୁ ଏଠାରେ ରହିଲା 5। ଏଠାରୁ ଆମେ କମ୍ପେୟାର କରିଦେବା, ତୁଳନା କରିଦେବା, 3 ବଡ଼ ନା 5 ବଡ଼? ନା ସାର୍ 5 ବଡ଼ ପରା। ତ ତେଣୁ ଏଠାରେ ରହିଲା ସାଗର ଗାଁର ଲୋକ ସଂଖ୍ୟା ରହୁଛନ୍ତି ସବୁଠୁ ଅଧିକ। ଠିକ୍ ଅଛି, ବୁଝା ପଡ଼ିଲା? ତାପରେ ଯିବା ଆମେ ନେକ୍ସଟ ପେଜ୍ରେ କ'ଣ କହିଛି ଦେଖିବା ପିଲାମାନେ। ଏଠାରେ ଦେଖ, ଗୋଟେ ଫୁଲ ଦେଇଛି, ତାର କିଛି ପାଖୁଡ଼ା ଅଛି, 5ଟା ପାଖୁଡ଼ା ଅଛି। ଫୁଲ ପାଖୁଡ଼ାରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ନେଇ ଯୋଗଫଳ କେତେ ହେଉଛି ଲେଖ। ତ ପିଲାମାନେ ଏଇ ପାଖୁଡ଼ା ଯେଉଁ ଦେଇଛି, ଯେକୌଣସି 2ଟା ସଂଖ୍ୟା ଆମେ ନେଇକି ତାର ଯୋଗଫଳ କରିବା ଏବଂ ତାକୁ ଆମେ ଲେଖିବା। ଯେମିତିକି ଏଠାରେ ଆମର ବହିରେ ଦେଇଦେଇଛି କେଉଁ ସଂଖ୍ୟାକୁ ନେଇଛି ସିଏ, 3252। କେଉଁଠି ଅଛି 3252? ଏଇ ପାଖୁଡ଼ାଟିକୁ ସେ ନେଲା। ଆଉ କେଉଁଟା ନେଲା? 4349, 4349 ଏଇ ପାଖୁଡ଼ାଟିକୁ ନେଲା। ଏଇ ଦୁଇ ପାଖୁଡ଼ାର ଯୋଗଫଳ ସେ ନିର୍ଣ୍ଣୟ କରିଛି। କେମିତି ଦେଖ ପିଲାମାନେ, ମୁଁ କ'ଣ କହିଥିଲି ନା ସାର୍ 2 ରହୁଛି ପୁରା ଏକକ ଘର ସଂଖ୍ୟା, 5 ରହୁଛି ଦଶକ ଘର ସଂଖ୍ୟା, 2 ରହୁଛି ପୁଣି ଶତକ ଘର ସଂଖ୍ୟା ଏବଂ 3 ରହୁଛି ହଜାର ଘର ସଂଖ୍ୟା। ଠିକ୍ ସେହିପରି ଏହାର ମଧ୍ୟ ସେମିତି ହେବ, 9 ଏକକ, 4 ଦଶକ, 3 ଶତକ ଏବଂ 4 ହେଉଛି ହଜାର। ଏମିତି ସେ କରିଛି ନା ନାହିଁ? ତ ଆମେ ସଦାସର୍ବଦା କ'ଣ ଡାହାଣ ପାଖରୁ ଆମେ ଯୋଗ କରିବା ଷ୍ଟାର୍ଟ କରିବା। କେଉଁଠୁ ନା ସାର୍ ଏଇଠି ଏକକ ଘର ସଂଖ୍ୟାକୁ ଆମେ ପ୍ରଥମେ ଯୋଗ କରିକି ଦେଖିବା। କ'ଣ ହେଲା ସାର୍, 9ରେ ଯେତେବେଳେ ଆମେ 2କୁ ମିଶାଇ ଦେଲେ ସିଏ ରହିଗଲା 11। ତ 11 ତ ଆମେ ଲେଖିପାରିବାନି, ତେଣୁ ଆମେ କାହାକୁ ଲେଖିବା? କେବଳ 1କୁ ଲେଖିବା। ଆଉ ଗୋଟେ 1 କ'ଣ ହେଇଯିବ? ଆଉ ଗୋଟେ 1 ବା ଏଇଠିକି ପଳେଇ ଆସିବ, ହଁ ନା ନାହିଁ? ଏଇଠି ଆମେ ଡିସ୍କସ୍ କରିଥିଲେ, ଏଠିରେ ଦେଖିପାରୁଥିବ। ଦେଖ ଏଠିରେ 1କୁ ଆସିଥିଲା ନା ନାହିଁ? ଏଠିରେ ଯେତେବେଳେ 6 ସହିତ 5କୁ ଆମେ ଯୋଗ କଲେ ତ ସିଏ ରହିଲା 11। 11ରୁ ଏଠିରେ 1 ରଖାଗଲା, ଏଇ 1ଟା ଏଠାକୁ ପଳେଇଲା। ତ ସେ ଯେତେବେଳେ 2 ସହିତ 2 ଯୋଗ ହେଲା ପରେ 4 ହେଲା, 4ରେ ପୁଣି ସେଇ 1କୁ ଆମେ ଯୋଗ କରିଦେଇକି ଆମେ ଲେଖିଥିଲେ 5। ଠିକ୍ ଅଛି, ସେମିତି ହୁଏ ଆମେ ଜାଣିଛେ। ତ ଏଠିରେ କ'ଣ ହେଲା ନା 9 ସହିତ ଯେତେବେଳେ 2 ଯୋଗ ହେଲା 11 ହେଇକି 1 ପୁଣି ଉପରକୁ ଚାଲିଗଲା। ଦେନ୍ 5 ସହିତ ଆମେ ଯଦି 4କୁ ଯୋଗ କରିବା ସେ ହେଇଯିବ 9। 9ରେ ତ ଏଇ 1କୁ ପୁଣି ଯୋଗ କରିବାର ଅଛି, ତ 10। ତ ପିଲାମାନେ 10ରେ ଆମେ କ'ଣ କରିବା? 0କୁ ଏଠିରେ ଲେଖିବା, 1କୁ ପୁଣି ଏଠାକୁ ନେଇଯିବା, ହଁ ନା ନାଇଁ? ଦେଖିବା 2 ସହିତ 3 ମିଶାଇଲେ କେତେ? 5। 5ରେ ପୁଣି ୟାକୁ ତ ଯୋଗ କରିବା, 5ରେ ପୁଣି 1 ମିଶାଇ ଦେଲେ 6 ହେଇଗଲା, ହଁ ନା ନାଇଁ? ଏଠିରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତ ଏଠାକୁ ଆଉ କିଛି ଯିବନି। ଏଠାକୁ ଆମେ କାହିଁ 1 1 ଲେଖିଲେ? କାରଣ ଏଠାରେ 11 ହେଉଥିଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ 1 ଏଠାରେ ରଖିକି 1 ଏଠାକୁ ନେଲେ। ପୁଣି 10 ହେଲା, 0କୁ ଏଠାରେ ରଖିକି 1କୁ ଏଠାରେ ନେଲେ, କିନ୍ତୁ ୟାକୁ ଯୋଗ କଲା ପରେ ଇଏ 6 ହେଲା। ଏଠାରେ ନା 10 ଅଛି ନା 11 ଅଛି ନା 12 ଅଛି, ଆଉ କିଛି ତ ନାହିଁ। ତ ଲାଷ୍ଟରେ ହଜାର ଘର ଯଦି ଆମେ ପ୍ଲସ୍ କରିବା, 3 ଯୋଗ 4 ସମାନ 7। ତ ଇଏ ହେଇଗଲା ପିଲାମାନେ 7601। ବୁଝା ପଡ଼ିଲା? ଦୁଇଟା ପାଖୁଡ଼ାକୁ ଆମେ ଯୋଗ କଲା ପରେ ଏତିକି ରହିଲା। ଯଦି ଆମେ ଆଉ ଦୁଇଟା ପାଖୁଡ଼ାକୁ ନେବା କେମିତି ହେବ ନା ଏଇ ପାଖୁଡ଼ାକୁ ନେବା 2864, ଆଉ ଏଇ ପାଖୁଡ଼ାକୁ ନେବା କେତେ? 5158। ବୁଝା ପଡ଼ିଲା? ୟାକୁ ଦେଖ ପିଲାମାନେ, ଆମେ ଯଦି ଯୋଗ କରିବା, ମୁଁ କ'ଣ କହିଥିଲି, 4 ସହିତ 8କୁ ମିଶାଇବା କେତେ ହେଇଗଲା ନା ସାର୍ 12 ହେଇଗଲା ପରା। ତ 2କୁ ରଖିବା, 1 କେଉଁଠିକି ପଳେଇଯିବ? 1 ଏଇଠିକି ପଳେଇ ଆସିବ, ହଁ ନା ନାଇଁ? 6ରେ 5କୁ ଯୋଗ କଲେ 11, 11ରେ ପୁଣି 1 ଯୋଗ କଲେ ହେଇଗଲା କେତେ? ପୁଣି 12 ହେଇଗଲା। ତ 2କୁ ଏଠିରେ ରଖିକି ପୁଣି 1 ଏଠିକୁ ପଳେଇ ଆସିବ, ଏଇ 1ଟା ଏଠାକୁ ପଳେଇ ଆସିଲା। ଦେନ୍ 8 ସହିତ 1 ଆମେ ଯୋଗ କଲେ 9, 9ରେ ପୁଣି ଏଇ ଉପରେ 1ଟା ଯୋଗ ହେଇଗଲେ ହେଇଗଲା 10। 10ରୁ ମୁଁ କ'ଣ କହିଥିଲି ସାର୍, 0ଟାକୁ ଏଇଠି ରଖିବା ଏବଂ 1କୁ ପୁଣି ଏଠାକୁ ନେଇଯିବା। ଆଉ 5 ସହିତ 2କୁ ଯଦି ଆମେ ଯୋଗ କରିବା 7, 7ରେ 1 ଯୋଗ କଲେ 8। ତ ଇଏ ହେଇଗଲା ଆମର 8022। ବୁଝିହେଲା? ଏମିତି ଆମେ ଯୋଗ କରିପାରିବା।
ବାକି ପାଖୁଡ଼ା ଗୁଡ଼ିକ ମଧ୍ୟ ନିଜ ଖାତାରେ କରିକି ଆପଣମାନେ ନିଶ୍ଚିତ ଭାବରେ ରଖିବେ। ଠିକ୍ ଅଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ ଯଦି ଜଏନ୍ ହେଇନାହାନ୍ତି। ସେଠାରେ ଆପଣମାନେ ଯଦି କରିକି ଫଟୋ ପଠାଇଦେବେ, ମୁଁ ବହୁତ ଖୁସି ହେବି ପିଲାମାନେ। ଠିକ୍ ଅଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଯେତେବେଳେ ଆମେ ଯୋଗ କରୁଛେ, ଠିକ୍ ଅଛି, ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ଯେମିତିକି ଆମେ କ'ଣ କହିଥିଲେ ସାର୍, ଏଇଟା ରହୁଛି ହଜାର ଘର, ଏଠାରେ ରହୁଛି ଶତକ ଘର, ଏଠାରେ ରହୁଛି ଦଶକ ଘର, ଏଠାରେ ରହୁଛି ଏକକ ଘର। ତ ଗୋଟେ ସଂଖ୍ୟା ଅଛି 4 5 3 2 1 7 3 8 ଏମିତି ଅଛି। ତ ଯୋଗ କଲାବେଳେ ସ୍ତମ୍ଭରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଲେଖିବା। ସ୍ଥାନୀୟ ମାନ ଅନୁସାରେ ଏହାର ହେଉଛି ହଜାର, ତ 4 ଏଠି ରଖିବା। ଏହାର ରହୁଛି ଶତକ, ତ 5 ଏଠାରେ ରଖିବା। ଏହାର ରହୁଛି ଦଶକ, ତ 3 ଏଠାରେ, ଆଉ ଏହାର ଏକକ ରହୁଛି 2 ଏଠାରେ, 1 ଏଠାରେ, ଠିକ୍ ସେମିତି 7 3 8, ହଁ ନା ନାହିଁ? ଯେଉଁ ସମୟରେ ଆମେ ଯୋଗ କରୁଛେ, ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ ତଳକୁ ତଳ ଆମେ ଲେଖିଲେ। ଏକକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ଯୋଗଫଳକୁ ଏକକ ଘର ତଳେ ଲେଖିବା। ଏକକ ଘରକୁ ଆମେ ଯୋଗ କରିକି ସେ ତା ତଳେ ହିଁ ଲେଖିବା। ଦଶକ ଘର ଅଙ୍କ ଗୁଡ଼ିକୁ ଯୋଗ କରି ମିଳୁଥିବା ସଂଖ୍ୟାକୁ ଦଶକ ଘର ତଳେ ଲେଖିବା। ୟାକୁ ଯୋଗ କରି ସାରିଲା ପରେ ଏଇ ତଳେ ଲେଖିବା, ୟାକୁ ଯୋଗ କରି ସାରିଲା ପରେ ଏଇ ତଳେ ଲେଖିବା ଏବଂ ୟାକୁ ଯୋଗ କରି ସାରିଲା ପରେ ଏଇ ତଳେ ଲେଖିବା। ସେଗୁଡ଼ାକ ହିଁ ଏଠାରେ ଦେଇଛି। ଠିକ୍ ଅଛି, ବୁଝାପଡ଼ିଲା? ତାପରେ ନେକ୍ସଟ ଆମେ ଯିବା। କ'ଣ କହିଛି ପିଲାମାନେ? ଗୋଟିଏ ପାଠାଗାର ଅଛି। ପାଠାଗାରରେ କ'ଣ ହୁଏ? ବହୁତ ସାରା ବହି ଥାଏ ବିଭିନ୍ନ ପ୍ରକାର, ହଁ ନା ନାହିଁ? ପିଲା ସବୁ ଯାଇକି ପାଠାଗାରରେ ବସିକି ବିଭିନ୍ନ ବହି ସବୁ ପଢ଼ିଥାନ୍ତି। ତ କ'ଣ ହେଇଛି ନା, ଗୋଟେ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି। ତା ସହିତ ତାଠାରୁ 1325 ଖଣ୍ଡ ଅଧିକ ଓଡ଼ିଆ ବହି ଅଛି। ତ ମୋଟ କେତେ ଖଣ୍ଡ ବହି ପାଠାଗାରରେ ଅଛି? ଠିକ୍ ଅଛି। ଏଠାରେ ମୋଟ ବହି ସଂଖ୍ୟା ନିର୍ଣ୍ଣୟ କରିବା। ମୋଟ ବହି ସଂଖ୍ୟା ଜାଣିବା କିପରି? ଓଡ଼ିଆ ବହି କେତେ ଖଣ୍ଡ ଅଛି କିପରି ଜାଣିବା? ଦେଖ ପିଲାମାନେ, କ'ଣ କହିଲା ନା ଆମର ଇଂରାଜୀ ବହି କେତେ ଖଣ୍ଡ ଅଛି? 2355 ଖଣ୍ଡ ଅଛି, ହଁ ନା ନାହିଁ? ଆଉ କ'ଣ କହିଲା? ଓଡ଼ିଆ ବହି କେତେ ଅଧିକ ଅଛି? ଓଡ଼ିଆ ବହି ସଂଖ୍ୟା ଦେଇନି ପିଲାମାନେ। ଇଂରାଜୀ ବହିଠାରୁ 1325 ଖଣ୍ଡ ଅଧିକ ଅଛି। କ'ଣ ଅଛି? ଅଧିକ ଅଛି। ତ ଆମେ କେମିତି ଜାଣିବା ଓଡ଼ିଆ ବହି କେତେ ଅଛି? ଦେଖ, ଯଦି ମୁଁ କ'ଣ କହିବି, ତୁମ ପାଖରେ 5 ଟଙ୍କା ଅଛି, ଠିକ୍ ଅଛି, ତୁମ ସାଙ୍ଗ ପାଖରେ ତୁମଠୁ 2 ଟଙ୍କା ଅଧିକ ଅଛି, ତ ତୁମ ସାଙ୍ଗ ପାଖରେ କେତେ ଟଙ୍କା ହେଲା? ଏବେ ତୁମ ପାଖରେ ଯଦି 5 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ ତୁମଠୁ ଆହୁରି 2 ଟଙ୍କା ଅଧିକ ଅଛି, ତ କ'ଣ କରିବା ଆମେ? ସାର୍, 5 ଅଛି, ତା ସହିତ ଆମେ 2କୁ ଯଦି ଯୋଗ କରିଦେବା 7। ତ ସାଙ୍ଗ ପାଖରେ ଟଙ୍କା ଅଛି 7 ଟଙ୍କା, ତୁମ ପାଖରେ ଅଛି 5 ଟଙ୍କା, ତ ତେଣୁ 2 ଟଙ୍କା ଅଧିକ ହେଲା ନା ନାହିଁ ତା ପାଖରେ? ଠିକ୍ ସେପରି ଏଠାରେ ଓଡ଼ିଆ ବହି ସଂଖ୍ୟା ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ? 2355 ଅଛି ଇଂଲିଶ ବହି, ତା ସହିତ ତାକୁ ଯଦି ଆମେ ଯୋଗ କରିଦେବା, କେତେ ଖଣ୍ଡ ଅଧିକ ଅଛି ନା 1325 ଖଣ୍ଡ ଯଦି ଅଧିକ ଅଛି, ଆମେ ତାକୁ ଯଦି ଯୋଗ କରିଦେବା, ଏଠାରେ ଆମେ ପାଇପାରିବା କି ଆମର ଓଡ଼ିଆ ବହି କେତେ ଅଛି। ତ 5 ସହିତ 5 ମିଶିଲେ 10, ତ ଏଠାରେ 1 ଚାଲି ଆସିଲା। ଠିକ୍ ଅଛି। 5 ସହିତ 2 ମିଶିଲେ ପିଲାମାନେ କେତେ? 7। 7ରେ 1 ମିଶିଗଲେ 8, 3ରେ 3 ଯୋଗ ହେଲେ 6 ଏବଂ 2ରେ 1 ଯୋଗ ହେଲେ 3। 3680 ଖଣ୍ଡ ଓଡ଼ିଆ ବହି ଅଛି। ଠିକ୍ ଅଛି। ଓଡ଼ିଆ ବହି କେତେ ଖଣ୍ଡ ସାର୍? 3680 ଖଣ୍ଡ ଓଡ଼ିଆ ବହି ଅଛି। ତ ଏଠାରେ କିଛି ଶୂନ୍ୟସ୍ଥାନ ଦେଇଛି, ଆମକୁ ପୂରଣ କରିବାକୁ କହିଛି, ପୂରଣ କରିବା। ପାଠାଗାରରେ ଇଂରାଜୀ ବହି ସଂଖ୍ୟା କେତେ? 2355 ଖଣ୍ଡ ଇଂରାଜୀ ବହି। ପାଠାଗାରରେ ଓଡ଼ିଆ ବହି ଇଂରାଜୀ ଠାରୁ, ମାନେ କ'ଣ, ଓଡ଼ିଆ ବହି ଇଂରାଜୀ ବହିଠାରୁ କେତେ ଖଣ୍ଡ ଅଧିକ? ସାର୍, 1325 ଖଣ୍ଡ ଅଧିକ। ଅର୍ଥାତ୍ ଓଡ଼ିଆ ବହି ସଂଖ୍ୟା ଇକ୍ୱାଲ୍ ଟୁ କ'ଣ? ଦୁଇଟାକୁ ଆମେ ଯଦି ଯୋଗ କରିଦେବା କେତେ ଖଣ୍ଡ ନା ସାର୍ 3680 ଖଣ୍ଡ, ଯେଉଁଟାକି ଏଠାରେ ଆମେ ଏବେ ବାହାର କଲେ ଆନ୍ସର୍।
ମୋଟ ବହି ସଂଖ୍ୟା ଇକ୍ୱାଲ୍ ଟୁ ଇଂରାଜୀ ବହି ସଂଖ୍ୟା ଯୋଗ ଓଡ଼ିଆ ବହି ସଂଖ୍ୟା। ତ କେତେ ଖଣ୍ଡ ହେବ? ମୋଟ ବହି ସଂଖ୍ୟା ହେଇଗଲା, ଇଂରାଜୀ ବହି କେତେ ଥିଲା? 2355। ତା ସହିତ ନୂଆ ଆମେ ପାଇଲେ କ'ଣ? ଓଡ଼ିଆ ବହି ସଂଖ୍ୟା କେତେ? 3680। ଦୁଇଟାକୁ ଯଦି ଆମେ ଯୋଗ କରିଦେବା, ପାଇଯିବା କି ନାହିଁ? ମୋଟ ବହି ସଂଖ୍ୟା କେତେ ପାଇଯିବା? 5ରେ 0 ଯୋଗ ହେଲେ ସେଇ 5କୁ 5 ରହିବ। 5 ସହିତ 8 ଯୋଗ ହେଲେ କେତେ ହେଇଯିବ ରେ? 13। Very good. ତ ଏଠିରେ ପୁଣି 1 ପଳେଇ ଆସିଲା। ତ 3 ସହିତ 6 ଯେତେବେଳେ ଆମେ ଯୋଗ କରୁଥିଲେ 9 ହେଉଥିଲା। 9ରେ ପୁଣି ଆମେ ଯଦି 1 ଯୋଗ କରିବା, ସେ ପୁଣି ହେଇଯିବ 10। ତ ଏଠିରେ 0କୁ ରଖିକି 1କୁ ପୁଣି ଏଠାକୁ ଯଦି ଆମେ ନେବା, କ'ଣ ହେଇଯିବ? 3ରେ 2 ମିଶିଲେ କେତେ ହେଇଗଲା? 5 ହେଇଗଲା ପରା। 5ରେ ପୁଣି 1 ଯୋଗ କଲେ 6 ହେଇଗଲା। ତ ମୋଟ ବହି ସଂଖ୍ୟା ଆମେ ପାଇଗଲେ କେତେ? ମୋଟ ବହି ସଂଖ୍ୟା ପାଇଗଲେ 6035ଟା ବହି। ତ ଏଠି ଆମେ ଯୋଗ କରିବା 3680କୁ। ଯୋଗଫଳ ହେଇସାରିଲା ପରେ 6335 ହେଇଗଲା। ମୋଟ ବହି ସଂଖ୍ୟା 6000, ସରି, 335 ନୁହଁ, 6035 ଖଣ୍ଡ ମୋଟ ବହି। ବୁଝା ପଡ଼ିଲା? ବୁଝିପାରିଲ କି ନାହିଁ ପିଲାମାନେ? ଯିବା ନେକ୍ସଟ କ'ଣ କହିଛି ଦେଖିବା। ଆଚ୍ଛା, ଗୋଟିଏ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ଜିନିଷର ଦାମକୁ ସେଇ ଜିନିଷ ପାଖରେ ଲେଖାଯାଇଛି, ସେଗୁଡ଼ିକ ଦେଖିବା ପାଇଁ ଆମକୁ କହିଲା। ତାପରେ କିଛି ପ୍ରଶ୍ନ ଆମକୁ ମିଳିବ, ସେଇ ପ୍ରଶ୍ନ ଗୁଡ଼ାକର ଆମେ ଉତ୍ତର ରଖିବା। ଠିକ୍ ଅଛି। ଆଚ୍ଛା, ଗୋଟେ ଟିଭିର ଦାମ କେତେ ପିଲାମାନେ? 4449 ଟଙ୍କା। ବୁଝିହେଲା? ରେଡ଼ିଓର ଦାମ କେତେ? 2465 ଟଙ୍କା। ଗୋଟେ ଫ୍ୟାନ୍ର ଦାମ କେତେ? 1930 ଟଙ୍କା। ଏବଂ ଆଲମିରାର ଦାମଟା ରହୁଛି 3999 ଟଙ୍କା। ମନେ ରହିଗଲା କେଉଁଟା କେତେ? ତାପରେ ଏବେ ଆମେ ଡିସ୍କସ୍ କରିବା ପ୍ରଶ୍ନ ଗୁଡ଼ାକ କ'ଣ ଆମକୁ ଦେଇଛି। ଆଚ୍ଛା ପିଲାମାନେ, କହିଲ ଦେଖି, କେଉଁ ଜିନିଷର ଦାମ ସବୁଠାରୁ ଅଧିକ ଓ କେଉଁ ଜିନିଷର ଦାମ ସବୁଠାରୁ କମ୍? କାହାର ସବୁଠୁ ଅଧିକ, କାହାର ସବୁଠୁ କମ୍? ପିଲାମାନେ, ମୁଁ କ'ଣ କହିଥିଲି? ଦେଖ, ଚାରୋଟି ସଂଖ୍ୟା ଅଛି। ଗୋଟିଏ ଅଛି କେଉଁଟା? 4449 ଅଛି। ଆଉ ଗୋଟେ ସଂଖ୍ୟା ଅଛି 2465 ଅଛି। ଆଉ ଗୋଟେ ଅଛି 1930 ଅଛି। ଆଉ ଗୋଟେ ଅଛି 3999 ଅଛି। ତ ସବୁଠାରୁ ଛୋଟ ଜାଣିବା ପାଇଁ ଆମେ କ'ଣ କରିବାକୁ ହେବ? ସବୁଠୁ ବାମ ପଟ ସଂଖ୍ୟା ଦେଖିବାକୁ ପଡ଼ିବ। ସବୁଠୁ ବାମ ପଟ କିଏ ସବୁଠୁ ସାନ? ଇଏ ତ 4 ଅଛି, ଇଏ 2 ଅଛି, ଇଏ 3 ଅଛି, ଇଏ 1 ଅଛି। ସାର୍, 1 ହେଉଛି ସବୁଠୁ ଛୋଟ ହେଉଛି 1। ତ ଇଏ ରହିଗଲା ସବୁଠୁ କମ୍ ଦାମ କାହାର? ନା ସାର୍, ଫ୍ୟାନ୍ର। ଫ୍ୟାନ୍ର ସବୁଠୁ କମ୍ ଦାମ ଫ୍ୟାନ୍ର। ସବୁଠୁ ଅଧିକ ଦାମ କାହାର ହେବ? 4 ସବୁଠୁ ବଡ଼, ତେଣୁ ଟିଭିର ସବୁଠୁ ଅଧିକ, ଟିଭିର ସବୁଠୁ ଅଧିକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଆଚ୍ଛା, ଗୋଟିଏ ରେଡ଼ିଓ, ଗୋଟିଏ ଫ୍ୟାନ୍ ଓ ଗୋଟିଏ ଆଲମିରା କିଣିଲେ କେତେ ଟଙ୍କା ଦୋକାନୀକୁ ଦେବାକୁ ପଡ଼ିବ? କେଉଁ କେଉଁଟା? ରେଡ଼ିଓ, ଫ୍ୟାନ୍, ଆଲମିରା। ରେଡ଼ିଓ, ଗୋଟେ ରେଡ଼ିଓ କିଣିବା, ଗୋଟେ ଫ୍ୟାନ୍ କିଣିବା, ଗୋଟେ ଆଲମିରା କିଣିବା, ଆମେ ଦୋକାନୀକୁ କେତେ ଦେବା? ଗୋଟେ ରେଡ଼ିଓର ଦାମ କେତେ? 2465। ଗୋଟେ ଫ୍ୟାନ୍ର ଦାମ କେତେ? 1930। ଗୋଟେ ଆଲମିରାର ଦାମ କେତେ? 3999 ଟଙ୍କା। ତ ଏଇ ତିନିଟାକୁ ଯଦି ଆମେ ଯୋଗ କରିଦେବା, ଦୋକାନୀକୁ ଆମେ କେତେ ଦେବା ଆମେ ଜାଣିପାରିବା, ହଁ ନା ନାହିଁ? ଦେଖିବା। ଠିକ୍ ସେପରି ଭାବରେ ପିଲାମାନେ, ଯେମିତି ଆମେ ଦୁଇଟା ଲାଇନ୍କୁ ନେଇକି ଯୋଗ କରୁଥିଲେ, ଠିକ୍ ତିନିଟା ଲାଇନ୍ ମଧ୍ୟ ଠିକ୍ ସେପରି ଭାବରେ ଯୋଗ ହେବ। କେବଳ ଆମେ ସଂଖ୍ୟାକୁ ଯୋଗ କରିବା। ତ 5 ସହିତ 0 ମିଶିଲେ ସେଇ 5କୁ 5 ରହିବ। ପୁଣି 5 ସହିତ ଯଦି ଆମେ 9କୁ ଯୋଗ କରିବା, କେତେ ହେଇଯିବ? ତ 14 ହେଇଯିବ। କେତେ ହେଇଗଲା? 14। ତ ଏଠିରେ କ'ଣ ରଖିବି ମୁଁ? 4 ରଖିବି। 1 ପୁଣି ଏଠାକୁ ପଳେଇବ ନା ନାହିଁ? ତ 1 ସହିତ 6କୁ ଆମେ ଯୋଗ କଲେ କେତେ ହେଇଗଲା? ତ 7 ହେଇଗଲା। 7ରେ 3 ଯେତେବେଳେ ଆମେ ଯୋଗ କରିବା 10। 10ରେ ପୁଣି 9 ଯୋଗ କଲେ, 10ରେ 9 ଯୋଗ କଲେ କେତେ ସାର୍? 19। ତ 9କୁ ଏଠିରେ ମୁଁ ରଖିକି 1କୁ ଏଠାକୁ ମୁଁ ନେଇଗଲି। ଠିକ୍ ଅଛି। ତାପରେ ୟାକୁ ଯଦି ଆମେ ଯୋଗ କରିବା, କେତେ ହେଇଯିବ? 4। 4 ଅଛି ଏଠିରେ, ଉପରେ 1 ତ ପଳେଇ ଆସିଲା। 1 ସହିତ 4କୁ ଯୋଗ କଲେ 5। 5 ସହିତ ପୁଣି 9କୁ ଯୋଗ କଲେ କେତେ? 14।
14 ସହିତ ପୁଣି 9କୁ ଯୋଗ କଲେ କେତେ? 23। ତ ଏଠିରେ ମୁଁ ରଖିଲି 3 ପିଲାମାନେ, ଆଉ ଏପଟକୁ କେତେ ନେବି? 2 ନେବି, କାରଣ ଏଠିରେ ଅଛି 2, ହଁ ନା ନାହିଁ? ତ 2 ସହିତ 2କୁ ଯୋଗ କଲେ 4, 4 ସହିତ 1କୁ ଯୋଗ କଲେ 5, 5 ସହିତ 3କୁ ଯୋଗ କଲେ ପିଲାମାନେ କେତେ? 8। ଆମେ ଦୋକାନୀକୁ ଦେବା 8394 ଟଙ୍କା। ଯଦି ଆମେ ଗୋଟେ ରେଡ଼ିଓ, ଗୋଟିଏ ଫ୍ୟାନ୍, ଗୋଟେ ଆଲମିରା କିଣିବା, ଦୋକାନୀକୁ ଆମେ କେତେ ଟଙ୍କା ଦେବା? 8394 ଟଙ୍କା ଦେବା। 8394 ଟଙ୍କା ଦେବା। ଠିକ୍ ଅଛି। ସବୁଠୁ ଦେଖ, ସବୁଠୁ କମ୍ ଦାମ ହେଉଛି ପିଲାମାନେ ଫ୍ୟାନ୍, ସବୁଠୁ ଅଧିକ ଦାମ ହେଉଛି କିଏ? ଟିଭି। ଏଠାରେ ମୁଁ ଉତ୍ତର ମଧ୍ୟ ଲେଖିଦେଉଛି। ଗୋଟିଏ ଟିଭି, ଗୋଟିଏ ଆଲମିରା, ଗୋଟିଏ ଫ୍ୟାନ୍ କିଣିବା ପାଇଁ କେତେ ଟଙ୍କା ଦରକାର? ଗୋଟିଏ ଟିଭି, ଗୋଟିଏ ଆଲମିରା, ଗୋଟିଏ ଫ୍ୟାନ୍। ଗୋଟିଏ ଟିଭି, ଗୋଟିଏ ଆଲମିରା, ଆଉ ଗୋଟେ କ'ଣ କହିଥିଲା ପିଲାମାନେ? ଗୋଟିଏ ଟିଭି, ଗୋଟିଏ ଆଲମିରା, ଗୋଟିଏ ଫ୍ୟାନ୍, ଆଉ ଗୋଟେ ଫ୍ୟାନ୍ କିଣିବା ପାଇଁ। ଠିକ୍ ଅଛି। ତ ଏହାକୁ ମଧ୍ୟ ଯୋଗ କରିକି ଦେଖିବା କେତେ ଅଛି। ତ 4449 ଅଛି ଗୋଟେ, ଆଉ ଗୋଟେ ଅଛି 1930 ଟଙ୍କା ଅଛି, ଆଉ ଆଲମିରାର ଦାମ ହେଉଛି 3999 ଅଛି। ଠିକ୍ ସେପରି ଭାବରେ ଏହାକୁ ମଧ୍ୟ ଯୋଗ କରିବା। ଦେଖିବା, 9 ସହିତ 9କୁ ଯଦି ଆମେ ଯୋଗ କରିବା 18 ହେଇଯାଉଛି। ତ ଏଠିରେ 8 ରଖିକି 1କୁ ପୁଣି ଏପଟେ ଆସିଲା। 9 ସହିତ 3କୁ ଆମେ ଯୋଗ କଲେ ହେଇଗଲା 12, 12 ସହିତ 4କୁ ଯୋଗ କଲେ ହେଇଗଲା 16, 16ରେ 1 ଯୋଗ କଲେ 17। ତ 7କୁ ଏଠି ରଖିକି 1କୁ ପୁଣି ଏପଟକୁ ନେବା ନା ନାହିଁ? ତ 9 ସହିତ 9କୁ ଯୋଗ କଲେ 18, 18ରେ 4 ଯୋଗ କଲେ 22, 22ରେ 1 ଯୋଗ କଲେ 23। ତ ଏଠିରେ ମୁଁ 3 ରଖିକି 2 ଏପଟକୁ ନେବି ନା ନାହିଁ? ଆରେ ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ ୟେସ୍ ସାର୍ କହିକି କମେଣ୍ଟରେ ଜଣାଅ। ବୁଝିହେଲା? ତ ଏହାକୁ କ'ଣ ହେଇଯିବ? 2 ପ୍ଲସ୍ 4 ତ ହେଇଗଲା 6, 6 ପ୍ଲସ୍ 1 7, 7 ପ୍ଲସ୍ 3 ହେଇଗଲା 10। ତ ଏଠିରେ 0 ରଖିକି 1 ଏପଟେ ନେବ କି ନାହିଁ? ଏପଟେ ଡାଇରେକ୍ଟ ଆମେ 10 ଲେଖିଦେଲେ। ତ 10,378 ଟଙ୍କା ଆମେ ଦେବା ଦୋକାନୀକୁ। ଯଦି ଆମେ କେଉଁ କେଉଁଟା କିଣିବା? ଟିଭି ଗୋଟେ କିଣିବା, ଫ୍ୟାନ୍ ଗୋଟେ କିଣିବା, ଆଲମିରା ଗୋଟେ ଯଦି କିଣିବା, 10,378। ଠିକ୍ ଅଛି। ଇଏ ରହିଗଲା ଆମର 10,378। ବୁଝା ପଡ଼ିଲା? ଘ ନମ୍ବର କ'ଣ କହିଛି? କମଳ ବାବୁଙ୍କ ପାଖରେ 4500 ଟଙ୍କା ଅଛି, ସେ କେଉଁ ଦୁଇଟି ଜିନିଷ କିଣିପାରିବେ? ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆଚ୍ଛା ପିଲାମାନେ, କମଳ ବାବୁଙ୍କ ପାଖରେ କେତେ ଟଙ୍କା ଅଛି? 4500 ଟଙ୍କା ଅଛି। ଠିକ୍ ଅଛି। ତ ସେ ଦୁଇଟା ଜିନିଷ କିଣିବେ, କେଉଁ କେଉଁ ଜିନିଷ କିଣିବେ ସେ? ସେ ଦୁଇଟି ଜିନିଷ କିଣିବା ପାଇଁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଠିକ୍ ଅଛି, ଦେଖିବା କେତେ ଅଛି ତାଙ୍କ ପାଖରେ। ସାର୍ 4500 ଟଙ୍କା ଅଛି କମଳ ବାବୁଙ୍କ ପାଖରେ, 4500 ଅଛି। ସେ ଦୁଇଟା ଜିନିଷ କିଣିବେ, ହଁ ନା ନାହିଁ? କେଉଁ କେଉଁ ଜିନିଷ ସେମାନେ କିଣିବେ? ଆଚ୍ଛା, ତ ସେ ପିଲାମାନେ କିଣିପାରିବେ ଗୋଟେ ରେଡ଼ିଓ, ଗୋଟେ ଫ୍ୟାନ୍ କିଣିପାରିବେ। କାହିଁକି ମୁଁ କହିଲି ରେଡ଼ିଓ ଫ୍ୟାନ୍? ଦେଖ, ଏହାକୁ କିଣିପାରିବେ କି? ଟିଭିକୁ କିଣିପାରିବେ କି? ବିଲକୁଲ କିଣିପାରିବେ ନାହିଁ। କାହିଁକି? ତାଙ୍କ ପାଖରେ 4500 ଟଙ୍କା ଅଛି। ଗୋଟେ ଟିଭିର ଦାମ ହେଇଯାଉଛି 4449, ମାନେ ତାଙ୍କ ପାଖରେ ଆଉ 50 51 ଟଙ୍କା ବଞ୍ଚିବ, ହଁ ନା ନାହିଁ? ଟିଭି ତ ପାରିବେନି। ଆଲମିରା ଯଦି ଦେଖିବା ପିଲାମାନେ, ଗୋଟେ ଆଲମିରାର ଦାମ ହେଇଯାଉଛି କେତେ? 3999 ଟଙ୍କା। ତା ସହିତ ଆଉ ଗୋଟେ ଜିନିଷ ବି ତ ଆସିପାରିବନି, ରେଡ଼ିଓ ନା ଫ୍ୟାନ୍ କିଛି ଆସିପାରିବନି। ତ ତେଣୁ ଏଠାରେ ଆଲମିରା ମଧ୍ୟ କଟିଗଲା। ବାକି ରହିଲା କ'ଣ? ରେଡ଼ିଓ ଏବଂ ଫ୍ୟାନ୍। ଦେଖିବା ରେଡ଼ିଓ ତା ସହିତ ଫ୍ୟାନ୍, ଏଇ ଦୁଇଟାକୁ କେତେ ଟଙ୍କା ପଡ଼ୁଛି ତାଙ୍କୁ, ହଁ ନା ନାହିଁ? ତ 2465 ଟଙ୍କା, 1930 ଟଙ୍କା, ଏଇ ଦୁଇଟାକୁ ଯୋଗ କରିକି ଦେଖୁ, ଦେଖିବା କ'ଣ ଆସୁଛି। ଚାଲ, ତ 5ରେ 0 ଯୋଗ କଲେ ସେଇ 5କୁ 5 ରହିଲା। ଦେନ୍ 6ରେ 3 ଯୋଗ ଯଦି ଆମେ କରିବା ତ ଇଏ ହେଇଯିବ 9।
ଦେନ୍ 9ରେ ଯଦି ଆମେ 4କୁ ଯୋଗ କରିବା କ'ଣ ହେଇଯିବ ପିଲାମାନେ? 13। ତ ଇଏ କଲା 3, 1 ଏପଟକୁ ପଳେଇ ଆସିବ। ତ 2ରେ 1 ଯୋଗ କଲେ କେତେ ହେଇଗଲା? 3। 3ରେ 1 ଯୋଗ କଲେ 4। 4395 ଟଙ୍କା ପିଲାମାନେ। କେତେ ହେଇଗଲା ସାର୍? 4395 ଟଙ୍କା। 4395 ଟଙ୍କା। ତ ଏତିକି ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ତ ତାଙ୍କ ପାଖରେ ଆଉ ବଞ୍ଚିବ କେତେ? 105 ଟଙ୍କାଟି ବଞ୍ଚିବ। ଠିକ୍ ଅଛି। ଦୋକାନୀକୁ କେତେ ଦେବାକୁ ପଡ଼ିବ? ମୁଁ କ'ଣ କହିଲି ଏବେ? 4395 କହିଲି ନା? 4000, ହଁ, 4395। ବୁଝିପାରୁଛ ନା ନାହିଁ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି। ୟା ପର କ୍ଲାସ୍ରେ ମନେ ରଖ ପିଲାମାନେ, ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଠିକ୍ ଅଛି। ଏଇ କ୍ଲାସ୍ରେ ମୁଁ ବୁଝେଇ ଦେଉଛି। ୟା ପର କ୍ଲାସ୍ରେ କ'ଣ ଅଛି? ଏଇଠୁ ଅଛି ଅଭ୍ୟାସ କାର୍ଯ୍ୟ। ୟା ପର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ ଡିସ୍କସ୍ କରିବା। ନିଶ୍ଚିତ ଭାବରେ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି। ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା। ତୁମେ କେଉଁ ଦୁଇଟି ଜିନିଷ କିଣିବା ପାଇଁ ପସନ୍ଦ କରିବ? କେତେ ଟଙ୍କା ଦେଲେ ତୁମେ ସେଇ ଜିନିଷ ଦୁଇଟିକୁ କିଣିପାରିବ? ତ ତୁମକୁ ଯଦି ଅପସନ୍ ଦିଆଗଲା ଏଇ ଭିତରୁ କେଉଁ ଦୁଇଟା ଜିନିଷ କିଣିବ ପିଲାମାନେ, କ'ଣ କ'ଣ କିଣିବ? ଟିଭି ଆଲମିରା କିଣିବ, ଟିଭି ରେଡ଼ିଓ କିଣିବ, ଟିଭି ଫ୍ୟାନ୍ କିଣିବ, ଫ୍ୟାନ୍ ରେଡ଼ିଓ କିଣିବ, କିଛି ବି ତୁମେ କିଣିପାର। ତ ଏଠିରେ ଆମେ କ'ଣ କରିପାରିବା? କିଛି ଦୁଇଟା ଜିନିଷ, ସପୋଜ୍ ଆମେ ଟିଭି ଏବଂ ଆଲମିରା ଯଦି ନେଇଯିବା, ତାକୁ ଆମେ କିଣିବା ପାଇଁ ଚାହୁଁଛୁ। ଠିକ୍ ଅଛି। ଯଦି ଗୋଟେ ଟିଭି ଏବଂ ଆଲମିରା କିଣିବା ପାଇଁ ଚାହୁଁଛୁ, ତାହେଲେ କେତେ କେତେ ଦାମ ଅଛି ତା'ର ପିଲାମାନେ? ଗୋଟେ ଟିଭିର ଦାମ ପରା ଅଛି 4449 ଅଛି। ଗୋଟେ ଆଲମିରାର ଦାମ ଅଛି 3999। ତାକୁ ଯଦି ଆମେ କିଣିବା ପାଇଁ ଚାହିଁବା, ଯୋଗ କରିଦେବା ପିଲାମାନେ। 9 ସହିତ 9କୁ ଯଦି ମୁଁ ଯୋଗ କରୁଛି କ'ଣ ହେବ କିରେ? 9କୁ 9 ସହିତ ଯୋଗ କଲେ ନା ସାର୍ 18 ହେବ ପରା। ତ 8 ରହିକି 1 ଚାଲିଯିବ ନା ନାହିଁ ଉପରକୁ? ଚାଲ, ତ ଏଠିରେ 1 ସହିତ 4 ଯୋଗ କଲେ କେତେ ହେଇଗଲା? 5। 5 ସହିତ 9କୁ ଯୋଗ କଲେ କେତେ ହେଇଗଲା ପିଲାମାନେ? ସାର୍ 14। 14 ହେଇଗଲା ନା? ତ ମୁଁ 4 ରଖିକି 1କୁ ନେଇଗଲି ଏପଟକୁ, ହଁ ନା ନାହିଁ? ଏବେ ଦେଖିବା, ଇଏ ବି ପୁଣି ସେଇ ସେମ୍ ହେଇଗଲା। ତ ଏଠିରେ ମଧ୍ୟ 14 ହେବ। ତ ଇଏ 4 ହେଇଗଲା, ଏଠିରେ 1 କଲେ କେତେ ହେଇଗଲା? 4 1 କଲେ 5, 3 8, 8448 ଟଙ୍କା ଆମକୁ ଦେବାକୁ ପଡ଼ିବ ଯଦି ଆମେ କ'ଣ କିଣିବା? ଟିଭି କିଣିବା, ତା ସହିତ ଗୋଟେ ଯଦି ଆଲମାରି କିଣିବା। ବୁଝି ହେଲା ନା ନାହିଁ? ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଅଭ୍ୟାସ କାର୍ଯ୍ୟ। ଓକେ, ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ପୁଣି ଆଉ ଗୋଟେ କ୍ଲାସ୍ରେ ଆମେ ଦେଖା ହେବା ତାର ପ୍ରଶ୍ନ ଉତ୍ତର ସହିତ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Bye, take care, good night.